ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ- ଇଂଲଣ୍ଡ ଦଳର ଖେଳାଳି। ସ୍ବତନ୍ତ୍ର ବିମାନରେ ସ୍ଥାନୀୟ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଅବତରଣ କରିବା ପରେ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ହୋଟେଲକୁ ନିଆଯିବ। ଏଥିଲାଗି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର କଡ଼ା ଯାଞ୍ଚ କରାଯାଇଛି। ଖେଳାଳିଙ୍କ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏୟାରପୋର୍ଟଠୁ ହୋଟେଲ ଏବଂ କାଲି ଅଭ୍ୟାସ ମ୍ୟାଚ୍ ସହିତ ରବିବାର ମୁକାବିଲା ପାଇଁ ସବୁ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଖେଳାଳିମାନେ ଭୁବନେଶ୍ୱରରୁ କଟକ ଯିବାବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି police commissioner S Debadatta Singh.
Cuttack Barabati ଷ୍ଟାଡିୟମରେ 9 ତାରିଖକୁ ଅନୁଷ୍ଠିତ ହେବାକୁ ଯାଉଥିବା କ୍ରିକେଟ ମ୍ୟାଚ୍ ପାଇଁ ପୁଲିସ ବନ୍ଦୋବସ୍ତ ପୁରା ହୋଇଯାଇଛି। ଆଜି କଟକରେ ଫୋର୍ସକୁ ବ୍ରିଫିଂ ଅଛି। ଆଜି ହିଁ ବିସିସିଆଇ ଟିମ୍ ଏବଂ ଖେଳାଳିଙ୍କ ଟିମ୍ ଆଜି ଆସୁଛି। ତାଙ୍କୁ ଏୟାରପୋର୍ଟ ଠାରୁ ନେଇକି ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ତାଙ୍କର smooth mobility with security and safety, ରହିବାଟା ଯେଉଁ ସ୍ଥାନ ଅଛି ପ୍ଲେସ୍ ଅଫ୍ ଷ୍ଟେ, ସେଠି ସିକ୍ୟୁରିଟି କଭର। ଏଠୁ ଭୁବନେଶ୍ୱରଠୁ ବାରବାଟୀ ଯିବା ପାଇଁ କାଲି ମ୍ୟାଚ୍ ଅଭ୍ୟାସ ମ୍ୟାଚ୍ ହେବ, ତା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା, ତା ସାଙ୍ଗେ ସାଙ୍ଗେ ପରଦିନ ଯେଉଁ ହେବାକୁ ଯିବ ମେନ୍ ମ୍ୟାଚ୍ ତା ପାଇଁ ପୁଲିସ ଆରେଞ୍ଜମେଣ୍ଟ, ଏସବୁ ବନ୍ଦୋବସ୍ତ ପୁରା ହେଇଯାଇଛି। ଆମେ ଏଟା ପାଇଁ ଆମେ 50 ପ୍ଲାଟୁନ୍ ଫୋର୍ସ ୟୁଜ୍ କରୁଛୁ, କିନ୍ତୁ ଆକ୍ଚୁଆଲି ଏକ୍ଜାକ୍ଟଲି ଆପଣଙ୍କ କୋଉ ଜାଗା କିଏ ରହିବ ସେଟା ଏଟା କହିବା ଠିକ୍ ହେବ ନାହିଁ। କିଛି ମାତ୍ରାରେ ଫ୍ଲେକ୍ସିବଲ ବି ଥାଏ ଯେତେବେଳେ କୋଉ ସାଇଡ୍ରେ କ'ଣ ଭିଡ଼ ଆସେ, କିନ୍ତୁ ତାର କମ୍ପୋନେଣ୍ଟ ମୁଁ ଆପଣଙ୍କୁ କହିଦେବି। କମ୍ପୋନେଣ୍ଟ ଅଛି, ଗୋଟେ କମ୍ପୋନେଣ୍ଟ ହେଉଛି କାର୍କେଟ, ଯାହାକୁ ସିକ୍ୟୁରିଟି ହିସାବରେ ମୁଭମେଣ୍ଟ ତାର ଇନ୍ସିଓର କରିବ। ଏହା କାର୍କେଟ ପୂର୍ବ ଆମେ କାଲି ରିହର୍ସାଲ କରିଥିଲୁ, ତା ପୂର୍ବେ ଏଟା ପୁରା ଏଣ୍ଟି ସାବୋଟାଜ ଚେକ୍ କରିକେ କୌଣସି ବି ସାବୋଟାଜ ଜିନିଷଟାକୁ ଆଗରୁ ଆମେ ରୁଲ୍ ଆଉଟ୍ କରୁ, ଯାହାକି ଆମେ ଅଲରେଡି କରିଛୁ, କାଲି ରିହର୍ସାଲ ବି ହେଇଥିଲା।